ଦେଲ ଗୋଟେ, ହଁ, ଫୁଲ୍ ଦେଇଦିଅ, ଫୁଲ୍ ଦିଅନ୍ତୁ। ଅଥେଣ୍ଟିକ୍ ଟେଷ୍ଟ, ପୁରା ଅଥେଣ୍ଟିକ୍ ମାଟିହାଣ୍ଡି ଦହିବରା।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ତ ସାଙ୍ଗମାନେ, ଏକ୍ସପ୍ଲୋର NH cider ଦହିବରାର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କହିବେ, ଦହିବରାରେ କ'ଣ ଏକ୍ସପ୍ଲୋର କରିବ? କଟକରେ ବି ତ ଦହିବରା ମିଳୁଛି, ଭୁବନେଶ୍ୱରରେ ବି ତ ଦହିବରା ମିଳୁଛି। କିନ୍ତୁ ଆମେ ଆଇଛୁ ଏମିତିଆ ଲୋକଙ୍କ ପାଇଁ ଯିଏ ଧର୍ମ ଛଡ଼ା ଭାଇ, ସେ କାହାରି ନୁହେଁ, ନା କଟକର ନା ଭୁବନେଶ୍ୱର। ତ ନା ସେ ଭୁବନେଶ୍ୱରର ସସ୍ ମାରୁଛନ୍ତି, ନା ସେ କଟକର ବିନା ସସ୍ ବାଲା ଦହିବରା ଦେଉଛନ୍ତି। ମାନେ ସେ ସବୁ କରୁଛନ୍ତି। ମାନେ କ'ଣ କହିଲେ, କଟକର ଧର କିଛିଟା ଅଂଶ ରଖିବା ପାଇଁ ସେ ସସ୍ ପକାଉନାହାନ୍ତି, ଭୁବନେଶ୍ୱରର କିଛିଟା ଅଂଶ ରଖିବା ପାଇଁ ସେ କ'ଣ କରୁଛନ୍ତି ନା ତା ଦେହରେ ମକା ମାରି ଦେଉଛନ୍ତି, ବୁଝିପାରିଲେ ତ? ଏଇ ହେଉଛି କଥା। ତ ଏ ଦହିବରା ବାଲା ମାନେ ନା ସେ କଟକରେ ଯାଉଛନ୍ତି ନା ସେ ଭୁବନେଶ୍ୱରରେ ଯାଉଛନ୍ତି। ସେମାନେ ହେଉଛନ୍ତି ପାହାଡ଼ ଦହିବରା, ସିଏ ହେଉଛନ୍ତି ନଖରା ଦହିବରା, ସିଏ ହେଉଛି ବେନେଲି ସୋରୁମ୍ ଫ୍ରଣ୍ଟ ଦହିବରା। ତ ମାନେ ଏମାନେ ହେଉଛନ୍ତି ଧର୍ମଛଡ଼ା ଲୋକମାନେ, ସିଏ କାହାକୁ ମାନନ୍ତି ନାହିଁ, ନା କଟକକୁ ମାନିବେ ନା ଭୁବନେଶ୍ୱରକୁ ମାନିବେ। ତ ଏଇ ହେଉଛି କଥା। ତ ଆମର ଏଠି ବହୁତ ସାରା ଲୋକ ଅଛନ୍ତି, ହେଲା। ମାନେ ଗୋଟିଏ ଲୋକ ତ ନାହିଁ ଯିଏ ପେଟେଣ୍ଟ କରିଦେବ କି ମୁଁ ହିଁ ମାଟି ହାଣ୍ଡି ଦହିବରା ବିକିବି, ସେମିତି କିଛି ନାହିଁ। ତ ତାର ହଜାରେ ଫ୍ରାଞ୍ଚାଇଜି ଅଛି, ପୁଣି ଅଲଗା ଅଲଗା ଲୋକମାନେ ସବୁ ଖୋଲୁଛନ୍ତି, ବୁଝିପାରିଲ? ମାନେ ପର୍ଟିକୁଲାର ଲୋକର ଚାରିଟା ଫ୍ରାଞ୍ଚାଇଜି ନାହିଁ, ହେଲା। ଯିଏ ପାଇଲା ସିଏ ମାଟି ହାଣ୍ଡି ଦହିବରା ବିକିଲା। ତ ଆମେ ଆଜି NH ସାଇଡ଼୍ରେ ଯେତେଟା ବି ହେବ, ଦୁଇଟା, ତିନିଟା, ଚାରିଟା ଯାହା ବି ଥିବ, ସବୁତିକ ଦହିବରା ଖାଇବା, ମାଟି ହାଣ୍ଡି ଦହିବରା ଆମେ ଖାଇବା ଆଉ ଆପଣଙ୍କୁ ଗୋଟେ ବଢ଼ିଆ ଟେଷ୍ଟ ରେଟିଂ ଦେବା। ଫାର୍ଷ୍ଟ ଲୋକେସନରେ ଆମର ରାଲାଇ ଖାଇବେ, ସେକେଣ୍ଡ ଲୋକେସନରେ ମୋ ସାଙ୍ଗ ଯେଉଁ ସୌମ୍ୟ, ଆପଣ ତାକୁ ବ୍ଲଗ୍ରେ ଦେଖିଥିବେ, ତ ସିଏ ବି ଖାଇକି ଟିକେ ଆପଣଙ୍କୁ କହିବ। ଆଉ ଥାର୍ଡ ଲୋକେସନରେ ତ ତମ ଭାଇ ଅଛି। ଆଉ ତ ଏଇ ହେଉଛି କଥା, ଜଲ୍ଦି ଚାଲନ୍ତୁ ଯିବା ଦହିବରା ସନ୍ଧାନରେ।
ତ ସାଙ୍ଗମାନେ, ଏକ୍ସପ୍ଲୋର NH side ଦହିବରାର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିସାରିଛୁ NH ସାଇଡ଼୍ରେ ଯେତେ ବି ସବୁ ଦହିବରା ଅଛି, ସ୍ପେସିଆଲି ଆମର ମାଟିହାଣ୍ଡି ଦହିବରା, ତାକୁ କଭର୍ କରିବା ପାଇଁ। ତ ଏଇଟା ହେଉଛି ଆମର ଫାର୍ଷ୍ଟ ଲୋକେସନ୍। ଆପଣ ଦେଖିପାରୁଥିବେ କେତେ ଡିଲିସିୟସ୍ ଡିଲିସିୟସ୍ ସବୁ ଜିନିଷ ଗୁଡ଼ା ଆମର ଅଛି। ତ ଏଇଟା ହେଉଛି ଆମର ବରା ଗୁଡ଼ା ଆଉ ତା ସାଇଡ଼୍ରେ ଅଛି ଆମର ରାଗୁଆ ଆଳୁଦମ। ତ ଭାଇଙ୍କର ଏଠି ପ୍ଲେଟ୍ ମାତ୍ର 30 ଟଙ୍କା ଅଛି। ତ ଭାଇନା ପ୍ଲେଟ୍ ବାଢ଼ିଲା ଭିତରେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଆମର ମେନ୍ ବ୍ରେକଫାଷ୍ଟ ବରା ଆଳୁଚପ ପରେ ସେଟା ହେଉଛି ଦହିବରା। ଆଉ ଆମେ ଯେହେତୁ ଓଡ଼ିଶାବାସୀ, ଆମକୁ ଦହିବରା ଯଦି ବ୍ରେକଫାଷ୍ଟରେ ଦେବ ଆମେ ଖାଇଦେବୁ, ଯଦି ଲଞ୍ଚରେ ଦେବ ଆମେ ଖାଇଦେବୁ, ଆଉ ଡିନରରେ ବି ଦହିବରା ହେଲେ ଆମର କିଛି ଅସୁବିଧା ନାହିଁ। କାରଣ ଦହିବରା ହେଉଛି is like Odisha soul food. ପଖାଳ, ପଖାଳ ପରେ ଆମର ଆସୁଛି ମେନ୍ ଜିନିଷ, ଯେଉଁଟାକି ହେଉଛି ଦହିବରା। ତ ଭାଇ ଆପଣ ଦେଖିପାରୁଥିବେ, ପୁରା ବଢ଼ିଆ ସେ ଗୋଟେ ଦହିବରା ପ୍ଲେଟ୍ ତିଆରି କରୁଛନ୍ତି ଆଉ 30 ଟଙ୍କାକୁ ତ 100% ୱର୍ଥ ଇଟ୍ ଅଛି ଏ ପ୍ଲେଟ୍ଟା। ତ ଆମର ଫାର୍ଷ୍ଟ ଲୋକେସନ୍ ଯେହେତୁ ଏଟା, ଏଠି ଆମକୁ ରାଲାଇ ଆମର ଟେଷ୍ଟ କରିକି ଆପଣଙ୍କୁ ଟେଷ୍ଟ ରେଟିଂ ଦେବେ। ତ ଚାଲନ୍ତୁ ଦେଖିବା ଏ ମାଟି ହାଣ୍ଡି ଦହିବରାଟା କ'ଣ କେମିତି ଲାଗୁଛି। ଆକ୍ଚୁଆଲି ଆମେ ଜାଣିନୁ କିଏ ଅରିଜିନାଲ କିଏ ଫେକ୍, କିନ୍ତୁ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆରାମସେ ଜାଣିଯିବେ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା।
ତ ଆମ ପାଖରେ ଆସି ପହଞ୍ଚି ନାହିଁ ଗୋଟେ ଦହିବରା ପ୍ଲେଟ୍, ଆମେ ଯାଇ ନିଜେ ନେଇକି ଆଇଛୁ। ମାନେ ଖାଇକି ଟେଷ୍ଟ କରି କହିବା କେମିତିଆ କ'ଣ ଲାଗୁଛି। ମୋତେ ତ ସେମିତି କିଛି ମାଟି ହାଣ୍ଡି ଦହିବରା ଭଳିଆ ଲାଗୁନାହିଁ, ନର୍ମାଲ ଭଳିଆ ଲାଗୁଛି। ମାନେ ସେ ମାଟି ହାଣ୍ଡିରେ କରୁଛନ୍ତି ବୋଲି ମାଟି ହାଣ୍ଡି ଦହିବରା କହୁଛନ୍ତି କି ସେ ମାନେ ନର୍ମାଲ କରି ମାଟି ହାଣ୍ଡିରେ ପୁରେଇ ଦେଉଛନ୍ତି ବୋଲି କହୁଛନ୍ତି, ସେ କଥା ମୁଁ ଜାଣିନି। ମୋତେ କିନ୍ତୁ ନର୍ମାଲ ହିଁ ଲାଗୁଛି, ସେମିତି କିଛି ଏକ୍ସଟ୍ରା ଭଳିଆ ଲାଗୁନାହିଁ। ଆଉ ଯେତିକି ଦେଇଛନ୍ତି 30 ଟଙ୍କାକୁ ଠିକ୍ ଦେଇଛନ୍ତି। ପ୍ଲେଟ୍ଟି ମାତ୍ର 30 ଟଙ୍କା, ଆପଣ ଦେଖିପାରୁଥିବେ। ହାଫ୍ଟା 20 ଟଙ୍କା, ଫୁଲ୍ଟା 30 ଟଙ୍କା। ନର୍ମାଲ ହିଁ ଲାଗୁଛି, ସେମିତି ମୋତେ କିଛି ମାଟି ହାଣ୍ଡି ଦହିବରା ଫିଲ୍ ଲାଗୁନି। ମୁଁ ତ ଖାଇନି କେବେ ମାଟି ହାଣ୍ଡି ଦହିବରା, ମୁଁ ଜାଣିବି କେମିତି? ଏଇଟା ଖାଇଲି, ଆଉ 2 ଦିନ ଯାହା ଖାଇବା, ଖାଇକି ଦେଖିବା କ'ଣ କେମିତି ଲାଗୁଛି, ତାପରେ ଜାଣିପାରିବା।
ଭାଇଙ୍କ ପାଖରେ ଆଉ ଗୋଟେ ନୂଆ ସ୍କିମ୍ ବି ଅଛି। ଆପଣଙ୍କୁ ଯଦି ଦହିବରା ରାଗ ଲାଗିଲା, ତାହେଲେ ତାରି ସାଇଡ଼୍ରେ ହିଁ ତାଙ୍କର ଥଣ୍ଡା ଦୋକାନ ବି ଅଛି। ତ ଏଇଟା ହେଉଛି ଆମର ସେକେଣ୍ଡ ଲୋକେସନ୍, ଯେଉଁଟାକି ଆମର ବେନେଲି ସୋରୁମ୍। ବେନେଲି ସୋରୁମ୍ ସାଇଡ଼୍ରେ ହିଁ ଆମକୁ ଦୁଇଟା ଲୋକେସନ୍ ମିଳିଯିବ। ଗୋଟେ ହେଉଛି ଛୋଟ ଷ୍ଟଲ୍ଟେ, ଗୋଟେ ହେଉଛି ବଡ଼ ଷ୍ଟଲ୍ଟେ। ତ ବଡ଼ ଷ୍ଟଲ୍ଟା ହେଉଛି ଏଇଟା। ଆମେ ଆଗେ ଛୋଟ ଷ୍ଟଲ୍ରୁ ଖାଇବା, ତାପରେ ବଡ଼ ଷ୍ଟଲ୍ରୁ ବି ଖାଇବା। ତ ଏ ଭାଇନାଙ୍କ ପାଖରେ ବି ୟାଙ୍କ ଦହିବରା ପ୍ଲେଟ୍ଟା ମାତ୍ର 30 ଟଙ୍କା ହିଁ ଅଛି।
ଫୁଲ୍ ପ୍ଲେଟ୍ରେ ଆପଣଙ୍କୁ ମିଳିଯିବ ଛଅଟା ବରା ଆଉ ଢେର ସାରା ତରକାରୀ। ଆଙ୍କର ତରକାରୀର କ୍ୱାଲିଟିଟା ମୋତେ ଏତେ ଭଲ ଲାଗିଲାନି। ନାଇଁ, ମୁଁ କାହାକୁ ଡିଫେମ୍ କରୁନି, କିନ୍ତୁ ଆପଣ ନିଜେ ହିଁ ଦେଖନ୍ତୁ, ଆଙ୍କର ଦହିବରାର କ୍ୱାଲିଟି ଆଉ ଆଙ୍କର ତରକାରୀର କ୍ୱାଲିଟି ଏତେ ଭଲ ନାହିଁ। ତ ଟେଷ୍ଟ ରେଟିଂ ବି ସେଇଭଳିଆ ହିଁ କିଛି ଅଛି। ତ ମୋ ସାଙ୍ଗ, ଆପଣମାନେ ଯଦି ମୋ ବ୍ଲଗ୍ସ ଦେଖୁଛନ୍ତି, ଯେଉଁଟାକି ହେଉଛି ଜେନା ବାବୁ ବ୍ଲଗ୍ସ, ଯଦି ଆପଣ ଏପର୍ଯ୍ୟନ୍ତ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ସେଥିରେ ହିଁ ମୋ ସାଙ୍ଗ ସୌମ୍ୟ ଅଛି, ଯିଏ ଅବିକା ଏଟା ଟେଷ୍ଟ କରିବାକୁ ଯାଉଛି।
ସାଙ୍ଗମାନେ, ଆମ ପାଖରେ ଗୋଟେ ଡେଲିସିୟସ୍ ଡେଲିସିୟସ୍ ଦହିବରା ପ୍ଲେଟ୍ ଆସିକି ପହଞ୍ଚିସାରିଛି। ଇଏ ହେଉଛି ମୋ ସାଙ୍ଗ ସୌମ୍ୟ। ତ ସିଏ ଆପଣଙ୍କୁ ଟେଷ୍ଟ କରି କହିବ ତାକୁ କ'ଣ କେମିତି ଲାଗୁଛି। ଆକ୍ଚୁଆଲି ୟା ପରେ ଆମର ଆଉ ଦୁଇଟା ସୁଟିଂ ଅଛି ନା, ତ ଦହିବରା ଯଦି ସମସ୍ତେ ଆମେ ସବୁ ଜାଗାରେ ତିନି ତିନି ପ୍ଲେଟ୍ ଖାଇବୁ, ତ ଆମେ ଖାଇପାରିବୁନି। ତ ଏଇ ହେଉଛି କଥା। ଆଉ
ଟେଷ୍ଟ ନର୍ମାଲ ଅଛି, ଏତେ ବି ଟେଷ୍ଟି ନାହିଁ, ଆଉ ଚଳିବ।
ମାନେ 30 ଟଙ୍କା ବି ଚଳିବ?
ମାନେ 30 ଟଙ୍କାକୁ ମାନେ ଆଫୋର୍ଡେବଲ୍ ପ୍ରାଇସ୍, 30 ଟଙ୍କା ଚଳିବ।
ତ ଏଇ ହେଉଛି କଥା। ଆମର ସୌମ୍ୟ ଭାଇ ଖାଉଛନ୍ତି, ତାଙ୍କୁ ଏତେ ବି ଭଲ ଲାଗିଲାନି। ତ ଆମର ଲାଷ୍ଟ ଲୋକେସନ୍ ଅଛି ଏଇଟା, ମୋ ପଛରେ ଆପଣ ଦେଖିପାରୁଥିବେ। ତ ମାନେ ସୌମ୍ୟ ଯେହେତୁ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଛି, ତ ସେ ବେଶୀ କିଛି କହିପାରିଲେନି। ସେ ଖାଲି କହୁଛି ଠିକ୍ ଠାକ୍ ଅଛି, ଠିକ୍ ଠାକ୍ ଅଛି, ଠିକ୍ ଠାକ୍ ଅଛି। ତ ଏଇ ହେଉଛି କଥା, କିଛି ଟେନସନ୍ ନେବାର ନାହିଁ। ଆମର ପଛରେ ଲାଷ୍ଟ ଲୋକେସନ୍ ଅଛି, ଆଉ ଏଇଟା ହେଉଛି ମୋଷ୍ଟ ହାଇପ୍ଡ ଲୋକେସନ୍, ବୁଝିପାରିଲ? ଟେଷ୍ଟ ମୁଁ କେବେ ବି କରିନି, କିନ୍ତୁ ଏଇ ଲୋକେସନ୍ ଉପରେ ମୁଁ ହଜାରେ ଭିଡ଼ିଓ ଦେଖିଛି। ତ ଚାଲନ୍ତୁ ଯିବା, ଫାଇନାଲି ଟେଷ୍ଟ କରିବା ଆଉ ଗୋଟେ ଅଥେଣ୍ଟିକ୍ ଟେଷ୍ଟ ରେଟିଂ ଆପଣଙ୍କୁ ଦେବା। ତ ହାଇୱେ ସାଇଡ଼୍ରୁ ଦୁଇଟା ଜାଗା ତ ଆମେ କଭର କରିଦେଲୁ, ଏଇଟା ହେଉଛି ଆମର ଲାଷ୍ଟ ଲୋକେସନ୍।
ତ ଅବିକା ଆମେ ଆମର ମେନ୍ ଲୋକେସନରେ ଆସିକି ପହଞ୍ଚି ଯାଇଛୁ, ଆଉ ଏଇଟା ହେଉଛି ଅଥେଣ୍ଟିକ୍ ଲୋକେସନ୍। ସେ ତିନିଟା ଆଗ କାଇଣ୍ଡ ଅଫ୍ ଫେକ୍ ଲୋକେସନ୍ ଥିଲା, କିନ୍ତୁ ଏଇଟା ହେଉଛି ଅଥେଣ୍ଟିକ୍ ଲୋକେସନ୍, ଅଥେଣ୍ଟିକ୍ ଦହିବରା। ମାନେ ସେଇଟା ଅଥେଣ୍ଟିକ୍ ଲୋକେସନ୍ ନଥିଲା, ମାନେ ଅଥେଣ୍ଟିକ୍ ଦହିବରା ସେଗୁଡ଼ା ନଥିଲା। ଏଇଟା କିନ୍ତୁ ହେଉଛି ଅଥେଣ୍ଟିକ୍ ମାଟି ହାଣ୍ଡି ଦହିବରା, କାରଣ ମୁଁ ଭାଇଙ୍କ ସାଙ୍ଗେ କଥା ହେଲି ଆଉ ଭାଇ ମୋତେ କହିଲେ କି ଏଗୁଡ଼ା ସବୁ ତାଙ୍କର ମାଟି ହାଣ୍ଡିରେ ହିଁ କୁକ୍ ହେଉଛି, ମାନେ ଅଲଗା ମାଟି ହାଣ୍ଡିରେ କୁକ୍ ହେଉଛି, ତାପରେ ଏ ହାଣ୍ଡିକୁ ଟ୍ରାନ୍ସଫର୍ ହେଇଯାଉଛି। କିନ୍ତୁ ସେଟା ବି ମାଟି ହାଣ୍ଡି ଆଉ ଏଇଟା ବି ମାଟି ହାଣ୍ଡି। ଆଉ ଭାଇଙ୍କ ପାଖରେ ଏଠି ହେଉଛି ଫୁଲ୍ ପ୍ଲେଟ୍ 40 ଟଙ୍କା। ସବୁ ଜାଗାରେ ଆମେ 30 ଟଙ୍କାରେ ଖାଇଲେ, ଆଉ ଏଠି ଆପଣଙ୍କୁ ମିଳିଯିବ 40 ଟଙ୍କାରେ। ତ ଭାଇଙ୍କ ପାଖରେ ଇଟିଲି, ବରା ଫରା ସବୁ ଅଛି, ଆପଣ ଯାହା ଚାହିଁବେ ସବୁ ଆପଣ ଟେଷ୍ଟ କରିପାରିବେ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା।
ତ ସାଙ୍ଗମାନେ, ଆମ ପାଖରେ ଗୋଟେ ଡେଲିସିୟସ୍ ଡେଲିସିୟସ୍ ଥାର୍ଡ ଲୋକେସନର ଦହିବରା ପ୍ଲେଟ୍ ଆସି ପହଞ୍ଚାରିଛି। ଆଉ ଏ ପ୍ଲେଟ୍ଟା କାହିଁ ନିହାତି ଡେଲିସିୟସ୍ ଦେଖା ବି ଯାଉଛି ଆଉ ନିହାତି ଡେଲିସିୟସ୍ ସ୍ମେଲ୍ ବି କରୁଛି। ମାନେ ମୁଁ ବୁଝିପାରୁନି, ତାର ପ୍ୟାକେଜିଂଟା ବି ଟିକେ ଅଲଗା ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଟିକେ ୟୁନିକ୍ ଦେଖାଯାଉଛି, ଆଉ ଏଇଟା ହିଁ ମୁଁ କହିବି ପୁରା ଅଥେଣ୍ଟିକ୍ କଟକ ଷ୍ଟାଇଲ୍ ଦହିବରା ସେ ଆମକୁ ଦେଇଛନ୍ତି। ଟେଷ୍ଟ କ'ଣ ଅଛି କ'ଣ ନାହିଁ, ମୁଁ ଏପର୍ଯ୍ୟନ୍ତ ଖାଇନି, ଆଙ୍କ ପାଖରୁ ମୁଁ କେବେ ବି ଖାଇନି, ତ ମୁଁ ଟେଷ୍ଟ ଜାଣିନି। କିନ୍ତୁ ଆପଣ ଦେଖନ୍ତୁ, ନର୍ମାଲ କଟକର ଆମର ଯେମିତି ଦିଆ ହୁଏ, ଟିକେ ନାକୁ ସେଉ, ଟିକେ ପିଆଜ, ଘୁଗୁନି, ତା ସହିତ ଆଳୁଦମ। ଆଉ ଏଇ ପ୍ଲେଟ୍ଟାର ଦାମ ହେଉଛି ମାତ୍ର 40 ଟଙ୍କା। ତ ଆପଣମାନେ ବୁଝିପାରୁଥିବେ, ଫୁଲଟା ହେଉଛି 40 ଟଙ୍କା, ହାଫ୍ଟା ହେଉଛି 30 ଟଙ୍କା। ତ ମାନେ ମୁଁ ଆଉ କିଛି କଥା କହିବାକୁ ଚାହୁଁନି, ମୋତେ ଏତେ ସୁନ୍ଦର ଦେଖାଯାଉଛି ନା, ମୁଁ ଯାଉଛି ଡାଇରେକ୍ଟ ଟେଷ୍ଟ କରିବି। ତ ସୌମ୍ୟ ଆଉ ରାହୁଲ ମୋତେ କହୁଛନ୍ତି, ତୁ ଭଲ ଜାଗାରେ ଖାଇଦେଲୁ। ଆରେ ଭାଇ, ମୁଁ ଜାଣି ହିଁ ନଥିଲି କି ଏଠି ଏତେ ଭଲ ଦଉଥିବେ ବୋଲି, ହେଲା କି। ଲାଷ୍ଟ ଲୋକେସନ୍, ତ ଏଠି ବି ସେମାନେ ଦୁଇ ଜଣ ବି ଆଉ ଥରେ ଥରେ ଖାଇଦେବେ ଯଦି ଏଇଟା ଭଲ ଲାଗିଲା। ତ ଚାଲନ୍ତୁ ଟେଷ୍ଟ କରିବା। ମାନେ ବରାଟା ସେ ଜଷ୍ଟ ପକେଇଛନ୍ତି ଦହିରେ, ତାପରେ ଧଡ଼ିକିନା ଉଠେଇ ଦେଇଛନ୍ତି। ମାନେ ଦହିବରା କମ୍ ବରା ଭଳିଆ ବେଶୀ ଲାଗୁଛି। ତଥାପି ଠିକ୍ ଅଛି। ମୁଁ ଗୋଟେ ଆଳୁଦମ ଟେଷ୍ଟ। ଏଇଟା ଯାଇକି ମାନେ ସକାଳ ଟାଇମ୍ର ଗୋଟେ ଅଥେଣ୍ଟିକ୍ ମାଟିହାଣ୍ଡି ଦହିବରା ହେଉଛି ଏଇଟା। ଚାରିଆଡ଼ରେ ସମସ୍ତ ସବୁ ଜାଗାରେ ମୁଁ ବି ଟିକେ ଟିକେ ଚାମଚ ଚାମଚ ଟେଷ୍ଟ କରିଛି, ସେମାନେ ମୋତେ ଦେଇଛନ୍ତି। ଅଥେଣ୍ଟିକ୍ ଆଉ ଟେଷ୍ଟି ଦହିବରା ହେଉଛି ଏଇ ଗୋଟା, ଯେଉଁଟାକି ଆମର ବେନେଲି ସୋରୁମ୍ ଫ୍ରଣ୍ଟରେ ହିଁ ଅଛି। ପୁରା ବେନେଲି ସୋରୁମ୍ ତା ସାମ୍ନାରେ ହିଁ ସେ ଦହିବରା ଆପଣ ପାଇଯିବେ। ଅଥେଣ୍ଟିକ୍ ଟେଷ୍ଟ, ପୁରା ଅଥେଣ୍ଟିକ୍ ମାଟିହାଣ୍ଡି ଦହିବରା, ଏକ୍ସେଲେଣ୍ଟ ଟେଷ୍ଟ, ମାନେ ମା କସମ, this is Assam. ତ ବହୁତ ହି ବଢ଼ିଆ ଲାଗୁଛି। ଆମେ ଯେଉଁ ତିନିଟା ଜାଗା ଆପଣଙ୍କୁ ଦେଖେଇଲୁ, ତିନିଟା ଜାଗା ବହୁତ ହି ଆଫୋର୍ଡେବଲ୍ ଅଛି। ମାନେ କୋଉଠି 40 ଟଙ୍କା ଫୁଲ୍ ପ୍ଲେଟ୍ ଏଇ ଗୋଟାଏ ଜାଗାରେ, ଦୁଇଟା ଆଉ ବାକି ଦୁଇଟା ଜାଗାରେ 30 30 60 ଟଙ୍କା ହିଁ ଫୁଲ୍ ପ୍ଲେଟ୍। ତ ମାତ୍ର 50ରୁ 100 ଟଙ୍କା ଯଦି ଆପଣଙ୍କ ପାଖରେ ଅଛି, ଆପଣ କିଛି ଭଲ ଖାଇବା ଖାଇବାକୁ ଚାହୁଁଛନ୍ତି, ତ ହାଇୱେ ସାଇଡ଼୍ର, NH ସାଇଡ଼୍ର ମାଟି ହାଣ୍ଡି ଦହିବରା ଗୁଡ଼ା ଯାହାହେଲେ ବି ଆପଣ ଟେଷ୍ଟ କରିବେ। ତ ନମ୍ବର 1ରେ ଆସିବ ଏଇ ଦହିବରା ଯେଉଁଟା ମୁଁ ଖାଉଛି, ନମ୍ବର 2ରେ ଆସିବ ଯେଉଁଟା ରାହୁଲ ଖାଇଥିଲା ସେଇ ଦହିବରାଟା, ନମ୍ବର 3ରେ ଆସିବ ଯେଉଁଟା ସୌମ୍ୟ ଖାଇଥିଲା। ତ ଏଇ ହେଉଛି କଥା, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆମ ଟେଷ୍ଟ ରେଟିଂ ଦେଖିକି ଆପଣମାନେ ଟେଷ୍ଟ କରନ୍ତୁ। ତ signing up, we are the Funny Bloggers. ଏତିକି ଥିଲା ଆମର ଇଏ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସକାଳ 7ଟାରୁ ଆମେ ବୁଲୁଛୁ, ସମୟ ହେଲାଣି 10ଟା। ତ ଆପଣଙ୍କ ପାଇଁ ପୁରା 3 ଘଣ୍ଟା ଆମେ ପୁରା ଭରପୁର ମେହନତ କରିସାରିଲୁଣି। ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ఊ అంటావా అమ్మవా, ఊ అంటావా అమ్మవా.